ପରବର୍ତ୍ତୀ ଖବରକୁ ଆସିବା। ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଯବାନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରାୟଗଡ଼ା ସିଆରପିଏଫ୍ ଫୋର୍ଥ ବାଟାଲିୟନର ଯବାନ। ସିଆରପିଏଫ୍ ଫୋର୍ଥ ବାଟାଲିୟନର ଯବାନମାନେ ସହରର 2 କିଲୋମିଟର ବାରିଝୋଲା ଗାଁକୁ ଯାଇଥିଲେ। ତେବେ ଆସନ୍ତାକାଲି ସେଠାରେ ଫାୟାରିଂ ଅଭ୍ୟାସ ଥିଲା। ତେବେ ଆଜି ପଡ଼ିଆ ନିକଟରେ ଥିବା ମାଟି ମଧ୍ୟରୁ ଏକ ଧଳା ରଙ୍ଗର ସିମେଣ୍ଟ ଜରି ଦେଖିବାକୁ ମିଳିଥିଲା। ସନ୍ଦେହ ହେବାରୁ ବୋମା ନିଷ୍କ୍ରିୟକାରୀ ଦଳକୁ ଡକାଯାଇଥିଲା। ଏହାପରେ ସେହି ସ୍ଥାନରୁ ମିଳିଥିଲା ଲ୍ୟାଣ୍ଡମାଇନ୍। ଏହାପରେ କୌଶଳ କ୍ରମେ ବୋମା ନିଷ୍କ୍ରିୟକାରୀ ଦଳ ଏହାକୁ ନିଷ୍କ୍ରିୟ କରିଥିଲେ। ତେବେ ବିସ୍ଫୋରଣ ପୂର୍ବରୁ ପାଖାପାଖି 30ରୁ ଅଧିକ ଯବାନ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ଯବାନମାନଙ୍କୁ ହତ୍ୟା କରିବା ପାଇଁ ନକ୍ସଲଙ୍କ ପକ୍ଷରୁ ଏହି ଉଦ୍ୟମ କରାଯାଇଥିବା ନେଇ ସିଆରପିଏଫ୍ର ବରିଷ୍ଠ ଅଧିକାରୀ ଅନୁମାନ କରୁଛନ୍ତି।
हम लोग अपना पूरा एरिया को कॉर्डन करें और बीडीडी टीम हमारी भी आई और सिविल पुलिस की आई और दोनों मिलके फिर इसको जब निकाला गया तो वहाँ पर सस्पेक्टेड आईडी था और उसके बाद फिर बहुत ज़्यादा तो पता नहीं चल पा रहा है क्योंकि वो ज़मीन के अंदर दबा हुआ था कि कितने का होगा एक्सप्लोसिव या कुछ भी, बट ये प्रेशर टाइप लग रहा है हम लोगों को सस्पेक्टेड। और उसके बाद हम लोगों ने फिर उसको डिमोलिश किया, दोनों बीडीडी टीम मिलके उसको डिमोलिश कर दिया।
तो कोई घायल फायल का?
नहीं, कोई इंजर्ड नहीं हुआ, कोई घायल नहीं हुआ, सब सेफ है, एवरीथिंग is okay.